ମଣିଜଙ୍ଗା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଭାଷା, ସାହିତ୍ୟ ଓ ସୃଜନଶୀଳତାର ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷକ ଆଲୋକ କୁମାର ମହାପାତ୍ର ସ୍ୱାଗତ ଭାଷଣ ଅର୍ପଣ କରିଥିବା ବେଳେ ଆଲୁମିନି କମିଟିର ସଭାପତି ଫକୀରଚରଣ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବରିଷ୍ଠ ଆଇନଜୀବୀ ଓମ୍ ପ୍ରକାଶ ଦାସ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ସୁଶାନ୍ତ ଚରଣ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସେମାନଙ୍କ ସହ ବିଷ୍ଣୁଚରଣ ସ୍ୱାଇଁ, ବିଜୟ କେତନ ସେଠୀ, ଶୁଭ୍ରାଂଶୁ ଶେଖର ଦାସ, ସମରେଶ ନାୟକ, ସମାଜସେବୀ ସୁଧାକର ସେଠୀ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହ ପିଲାମାନଙ୍କୁ ନିଜର ଉପଦେଶ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମ ଶେଷରେ ଶିକ୍ଷୟିତ୍ରୀ ବିଦ୍ୟୁଲତା ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଏହି ବିଦ୍ୟାଳୟର ସବିତା ମାଣିକ, ରଞ୍ଜିତା ଦାସ, ସନ୍ଧ୍ୟା ଦାସ, ରୋଜାଲିନୀ ସେଠୀ, ବିଜୟଲକ୍ଷ୍ମୀ ସ୍ୱାଇଁ, ଯୋଗମାୟା ବର୍ଦ୍ଧନ, ସୁଭାଶିଷ ବେହେରା, ତୃପ୍ତିମୟୀ ସାହୁ ପ୍ରମୁଖ ଶିକ୍ଷୟିତ୍ରୀମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସହଯୋଗ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଚାରୋଟି ବିଷୟକୁ ନେଇ ପ୍ରତିଯୋଗିତା କରାଯାଇଥିବା ବେଳେ ସାହିତ୍ୟ ସୃଜନୀକୁ Best House of the Year ଭାବେ ଯୋଗ୍ୟ ବିବେଚିତ କରାଯାଇଥିଲା। ତେବେ ଶେଷରେ କୃତ ଛାତ୍ରଛାତ୍ରୀଙ୍କୁ ଟ୍ରଫି ଜରିଆରେ ତାଙ୍କୁ ପୁରସ୍କୃତ କରାଯାଇଥିଲା।
ବଡ଼ କଥା ହେଉଛି, ଓଡ଼ିଶାରେ କେତେ କ୍ରୀଡ଼ାବିତଙ୍କ ନାଁ ଜାଣିଛ ବା ଏଇ ଯେଉଁ ପ୍ରୋଜେକ୍ଟ କରିଛ, ତା ଭିତରେ ନୂତନତା କ'ଣ ଅଛି ଏବଂ ଯେଉଁ ଜିଜ୍ଞାସା ରହିଛି ଯେଉଁମାନଙ୍କ ପ୍ରୋଗ୍ରାମ ହେଇଛି, ସେଇ ଅନୁସାରେ ଆପଣ ଟିଚର ସାର୍ଙ୍କୁ ଅନୁରୋଧ କରିବି ଯେ ପ୍ରଶ୍ନ ପ୍ରସ୍ତୁତ କରନ୍ତୁ, ଯେମିତି ଆହୁରି ଭଲ ହେଇପାରିବ। ଜାତୀୟ ସ୍ତରରେ ଅନ୍ୟ ପିଲା କରୁଛନ୍ତି, ତାଙ୍କ ସହିତ କମ୍ପିଟିସନ୍ କରିବେ।
ପିଲାଙ୍କ ଭିତରେ ଗୋଟେ କମ୍ପିଟିସନ୍ ହେବ। ସବୁ ଚାହିଁବେ କିପରି ଉପରକୁ ବଢ଼ିବା ପାଇଁ। ତେଣୁ ଏଇ ଯେଉଁ ଚାରି ବିଭାଗର ବର୍ତ୍ତମାନ ଚାଲିଛି, ବହୁତ ପ୍ରକାର ସମସ୍ତେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କରିବେ। ଫାଷ୍ଟ ହେଇପାରେ, ସେକେଣ୍ଡ ହେଇପାରେ, ଥାର୍ଡ଼ ହେଇପାରେ, କିନ୍ତୁ ତା ଦେହରେ ମନ କୌଣସି ଲଢ଼ା କରିବା ନାହିଁ।
ଏବଂ ପ୍ରେସିଡେଣ୍ଟ ଏବଂ ବହୁତ ବିଳମ୍ବ ହେଲାଣି, ଭୋକ ହେଲାଣି। ଦୁଇ ପଦ କଥା କହିବି ଯେ